ସହରରେ ସେଲିବ୍ରେସନ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ରାଜ୍ୟର 20ଟି ଜିଲ୍ଲାରେ 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହେଲା। 4 ଜିଲ୍ଲାର 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରାଗଲା। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼, ମୟୂରଭଞ୍ଜର କରଞ୍ଜିଆ, ବଲାଙ୍ଗୀରର କଣ୍ଟାବାଞ୍ଜି ଏବଂ ଗଞ୍ଜାମ ଜିଲ୍ଲାର ଛତ୍ରପୁର, ଆସ୍କା ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯାଇଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦେଖି ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକ ହେଲା ଅନୁଗୁଳ ଜିଲ୍ଲାର ପାଲହଡ଼ା ଓ ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା ଓ ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଳ ଏବଂ ଭେଡେନ, ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଓ ସଇଁତଳା, ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା ଓ ଚଣ୍ଡିଖୋଲ। ସେହିଭଳି କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମ୍ମା, ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା ଓ ବିଷମ କଟକକୁ ଏନ୍ଏସି ଘୋଷଣା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି, ସୁନ୍ଦରଗଡ଼ ଜିଲ୍ଲାର ବଣି, ଗଞ୍ଜାମ ଜିଲ୍ଲାର ଶେରଗଡ଼ ଏବଂ କୁକୁଡ଼ାଖଣ୍ଡି, ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗିଆ ଓ ବେଗୁନିଆ, କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଓ ନିଆଳି, ମୟୂରଭଞ୍ଜ ଜିଲ୍ଲାର ବେତନଟି, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଏବଂ ବୌଦ୍ଧ ଜିଲ୍ଲାର କଣ୍ଟାମାଳକୁ ଏନ୍ଏସି ଘୋଷଣା କରାଯାଇଛି। ଜନସାଧାରଣଙ୍କ ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ ଏବଂ ଅର୍ଥନୈତିକ ଅଭିବୃଦ୍ଧିକୁ ନଜରରେ ରଖି ଏହି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ସବୁ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାମ କରିପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ତେଣୁ ସହରର ପରିସୀମା ଯେତେବେଳେ ବଢ଼ୁଛି, ସ୍ୱାଭାବିକ ଭାବରେ ସହରରେ ସେଲିବ୍ରେସନର ମାହୋଲ ରହିଛି। କିଛି ସୂଚନା ମଧ୍ୟ ଆସୁଛି, ବିଭିନ୍ନ ଯେଉଁ ଅଞ୍ଚଳଗୁଡ଼ିକ ଏନ୍ଏସିକୁ ପରିବର୍ତ୍ତିତ ହୋଇଛି ଏବଂ ଯେଉଁଗୁଡ଼ିକ ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଛି, ସେଠି ଗୋଟିଏ ସହରବାସୀଙ୍କ ମଧ୍ୟରେ ବା ଯେଉଁ ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ସେଲିବ୍ରେସନର ମାହୋଲ ସୃଷ୍ଟି ହୋଇଛି। ତେଣୁ ସେ ପ୍ରକାର ସ୍ଥିତିକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଅଧିକ ଆଲୋଚନା କରିବା। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ପ୍ରକାଶ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ମାନେ ଏଇ ଅପେକ୍ଷାଟି ନିଶ୍ଚୟ ରହିଥିଲା ଯେ ଯେଉଁଭଳି ଏନ୍ଏସି ରେ ପରିବର୍ତ୍ତିତ ହେବା ଗୋଟିଏ ଅଞ୍ଚଳ, ତାପରେ ମ୍ୟୁନିସିପାଲିଟି, ଅର୍ଥାତ୍ ଉଦ୍ଦେଶ୍ୟ ହେଉଛି ଯେ କେମିତି ପ୍ରଶାସନିକ କଳ ଲୋକଙ୍କର ଅତି ନିକଟତର ହୋଇପାରିବ, ଲୋକଙ୍କର ଯେଉଁ ଆବଶ୍ୟକତା ରହିଛି ତାକୁ ପୂରଣ କରିପାରିବ। ତେଣୁ ସ୍ୱାଭାବିକ ଭାବରେ ସହରରେ ଗୋଟେ ସେଲିବ୍ରେସନ ମାହୋଲ ସୃଷ୍ଟି ହେଉଛି।
ନିଶ୍ଚିତ ଦେଖନ୍ତୁ ମୃଣାଳ, ଆମେ କହିପାରିବା ଗୋଟେ ଅପେକ୍ଷା ଆଉ ଗୋଟେ ଉତ୍କଣ୍ଠା, ଏଥିରେ ଯେତେବେଳେ ପୂର୍ଣ୍ଣଚ୍ଛେଦ ପଡିଥାଏ ସେତେବେଳେ ସେଇ ଯୋଉ ଖୁସି ଗୋଟେ ମିଳିଥାଏ ତା ଗୋଟେ ବର୍ଣ୍ଣନା କରାଯାଇ ନପାରେ। ନିଶ୍ଚିତ ଆମେ କହିପାରିବା, କାରଣ ଦୀର୍ଘ ଦିନ ଧରି ଲୋକଙ୍କର ଦାବି ରହିଥିଲା, ଲୋକ ମଧ୍ୟ ଚାହୁଁଥିଲେ, ଆଉ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶେଷରେ ଘୋଷଣା କରିଛନ୍ତି। ନିଶ୍ଚିତ ରୂପେ କହିପାରିବା ଆଜିର ଦିନଟା ଗୋଟେ ଐତିହାସିକ ଗୋଟେ ଘୋଷଣା ବୋଲି କୁହାଯାଇପାରେ, ଐତିହାସିକ ଦିନ ବୋଲି ମଧ୍ୟ କୁହାଯାଇପାରେ। କାରଣ ଏକ ନୁହେଁ କି ଦୁଇ ନୁହେଁ, ଗୋଟେ ଥରକେ 20ଟି ଜିଲ୍ଲାର 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରାଯାଇଛି ଗଠନ ହେବା ନେଇ।
ମାନେ ଏପଟେ ଶେରଗଡ଼, କୁକୁଡ଼ାଖଣ୍ଡି ଏନ୍ଏସି ହୋଇଛି, ସେପଟେ ଛତ୍ରପୁର, ଆସ୍କା ଏନ୍ଏସି କୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯାଇଛି।
ନିଶ୍ଚିତ ରୂପେ ଦେଖନ୍ତୁ, ସେଇ କଥା ହିଁ ମୁଁ କହୁଛି। ଯଦି ସମଗ୍ର ଓଡ଼ିଶା କଥା ଯଦି କହିବା ତାହେଲେ ସବୁ ଅଞ୍ଚଳର ଲୋକଙ୍କର ନିଶ୍ଚିତ ରୂପେ ଖୁସି ଏଠି ପ୍ରତିଫଳିତ ହେବ, କାରଣ ଗୋଟେ ଥରକେ 34ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ନେଇ ଘୋଷଣା କରାଯାଇଛି, ଆଉ ଏ ସହିତ 5ଟି ମ୍ୟୁନିସିପାଲିଟି ଗଠନ ନେଇ ଘୋଷଣା କରାଯାଇଛି। ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, କାରଣ ସବୁବେଳେ ଆମେ ଜାଣିଛେ ଯେ ଗଞ୍ଜାମ ଜିଲ୍ଲା ତାର ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତ ସେଇ କ୍ରମରେ ଆମେ ଦେଖୁଛେ ଯେ ଯୋଉ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼, ଯୋଉଟା କି ପଞ୍ଚାୟତ ଥିଲା, ବ୍ଲକ ଥିଲା, ତାକୁ ଏନ୍ଏସି ର ମାନ୍ୟତା ମିଳିଛି, ଘୋଷଣା କରାଯାଇଛି। ଠିକ ସେହିପରି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁକୁଡ଼ାଖଣ୍ଡି, ଯାହାକି ଗୋଟେ ପଞ୍ଚାୟତ ବ୍ଲକର ମାନ୍ୟତା ଥିଲା, ତାକୁ ବର୍ତ୍ତମାନ ଏନ୍ଏସି ର ମାନ୍ୟତା ଦିଆଯାଇଛି। ଅନ୍ୟପଟେ ଆସ୍କାକୁ ଗୋଟେ ଦୀର୍ଘ ଦିନ ଧରି ଗୋଟେ ଦାବି ହେଉଥିଲା, ଆସ୍କା ଏନ୍ଏସି କୁ ମ୍ୟୁନିସିପାଲିଟିରେ ପରିଣତ କରାଯାଉ। ଠିକ ସେହିପରି ସଦର ମହକୁମା ଛତ୍ରପୁରକୁ ମ୍ୟୁନିସିପାଲିଟି ଯୋଉ ଏନ୍ଏସି ରହିଛି ଛତ୍ରପୁର, ତାକୁ ମ୍ୟୁନିସିପାଲିଟିରେ ପରିଣତ କରାଯାଉ। ତ ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡିଛି। ନିର୍ବାଚନ ପୂର୍ବରୁ ଲୋକଙ୍କୁ ଇଏ ଗୋଟେ ବଡ ଭେଟି ବୋଲି କହିଲେ ଭୁଲ ହେବ ନାହିଁ ରାଜ୍ୟ ସରକାରଙ୍କର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ତେଣୁ ସେଲିବ୍ରେସନ ମାହୋଲ ନିଶ୍ଚୟ ରହିଥିବ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେମିତି ଆମେ ଦେଖୁଛେ ଯେ ଗଞ୍ଜାମରେ ଯେଉଁଭଳି ଭାବରେ ଗୋଟିଏ ସେଲିବ୍ରେସନ ମୁଡ୍ ଆସିଛି, ଅର୍ଥାତ୍ ଯେଉଁ ଅଞ୍ଚଳ ଗୁଡ଼ିକ ସହରରେ ପରିବର୍ତ୍ତିତ ହେବ, ଏନ୍ଏସି କୁ ପରିବର୍ତ୍ତିତ ହେଲା ବା ମ୍ୟୁନିସିପାଲିଟିକୁ ପରିବର୍ତ୍ତିତ ହେଲା, ମାନେ ବଲାଙ୍ଗୀରରେ ମଧ୍ୟ ସେଇଭଳି ସ୍ଥିତି ନିଶ୍ଚୟ ରହିଥିବ, ଯେଉଁଭଳି ବଲାଙ୍ଗୀରର କଣ୍ଟାବାଞ୍ଜି ମ୍ୟୁନିସିପାଲିଟିରେ ପରିବର୍ତ୍ତିତ ହୋଇଛି ଏବଂ ଏପଟେ ଯେଉଁଭଳି ଭାବରେ ବେଲପଡ଼ା ଏବଂ ସଇଁତଳା ଏ ଦୁଇଟି ଅଞ୍ଚଳ ଏନ୍ଏସିକୁ ଉନ୍ନୀତ ହୋଇଛି, କିଭଳି ମାହୋଲ ରହିଛି?
ନିଶ୍ଚିତ ଭାବରେ ମୃଣାଲ, କହିବା ବଲାଙ୍ଗୀରରେ ମଧ୍ୟ ଖୁସିର ମାହୋଲ, କାରଣ ବଲାଙ୍ଗୀରର ସଇଁତଲା ଏବଂ ଏହା ସହିତ ଯେଉଁ ପାଟନାଗଡ଼ ସବ୍ ଡିଭିଜନର ବେଲପଡ଼ା ରହିଛି, ଉଭୟକୁ ଏନ୍ଏସି ଘୋଷଣା କରାଯାଇଛି। ଏହା ସହିତ କଣ୍ଟାବାଞ୍ଜି ଏନ୍ଏସିକୁ ପୌର ପରିଷଦ ଭାବରେ ଘୋଷଣା କରାଯାଇଛି। ଯେଉଁ ବଲାଙ୍ଗୀରବାସୀଙ୍କର ଯେଉଁ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ସଇଁତଲା କଥା ହେଉ କିମ୍ବା ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବେଲପଡ଼ା, ଦୀର୍ଘ ଦିନରୁ ଲୋକଙ୍କର ଦାବି ରହିଥିଲା, ବେଲପଡ଼ା ଲୋକଙ୍କର ଦାବି ରହିଥିଲା, ସଇଁତଲା ବାସୀଙ୍କର ଦାବି ରହିଥିଲା ଏନ୍ଏସି ଘୋଷଣା କରାଯାଉ। ଆଉ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଉଭୟ ଯେଉଁ ବେଲପଡ଼ା ଏବଂ ସଇଁତଲାକୁ ଏନ୍ଏସି ଘୋଷଣା କରିବା ସହିତ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜି ଏନ୍ଏସିକୁ ପୌର ପରିଷଦ ଭାବରେ ଘୋଷଣା କରାଯାଇଛି। ଏବଂ ଏହାପରେ ଗୋଟିଏ ପ୍ରକାର ଦୀର୍ଘ ଦିନର ଲୋକଙ୍କର ଦାବି, ସ୍ଥାନୀୟ ଲୋକଙ୍କର ଦାବି ପୂରଣ ହୋଇଛି ଏବଂ ଏବେ ଗୋଟିଏ ପ୍ରକାର ଖୁସିର ମାହୋଲ, କାରଣ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟିକା ଟୁକୁନି ସାହୁ ତଥା ମନ୍ତ୍ରୀ ଟୁକୁନି ସାହୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ସରୋଜ ମେହେର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, କାରଣ ଯେଉଁ ଲୋକଙ୍କର ଦାବି ରହିଥିଲା ଦାବି ପୂରଣ ହୋଇଛି। ଏହା ସହିତ ମୃଣାଲ, ଯଦି କହିବା ପଶ୍ଚିମ ଓଡ଼ିଶାର କଥା, ସେ ନୂଆପଡ଼ାର ସିନାପାଲି ହେଉ କିମ୍ବା ବରଗଡ଼ ଜିଲ୍ଲାର ଭେଡ଼େନ ପାଇକମାଲ ହେଉ, ବୌଦ୍ଧ ଜିଲ୍ଲାର ବୌଦ୍ଧ ଏନ୍ଏସିକୁ ଯଦି କହିବା ପୌର ପରିଷଦ ଭାବରେ ଘୋଷଣା କରାଯାଇଛି, କଣ୍ଟାମାଳକୁ ନୂତନ ଭାବରେ ଏନ୍ଏସି ଘୋଷଣା କରାଯାଇଛି। ମୋଟାମୋଟି ଯଦି ଦେଖିଲେ ରାଜ୍ୟ ସରକାର ଏବେ ଲୋକଙ୍କର ଯେଉଁ ମୌଳିକ ସୁବିଧା କିଭଳି ଭାବରେ ସଠିକ ଭାବରେ ପାଇବେ, ଏହା ସହିତ ଅଞ୍ଚଳର ବିକାଶ ହେବ, ଏଇଥିପାଇଁ ବିଭିନ୍ନ ସ୍ଥାନରେ ଏପରିକି ରାଜ୍ୟରେ 34ଟି ନୂତନ ଏନ୍ଏସି, ଏହା ସହିତ 5ଟି ଏନ୍ଏସିକୁ ପୌର ପରିଷଦ ଭାବରେ ଘୋଷଣା କରିଛନ୍ତି।
ତେଣୁ ସ୍ୱାଭାବିକ ଭାବରେ ସହରରେ ସେଥିପାଇଁ ଖୁସିର ମାହୋଲ ରହିଛି, ସେଲିବ୍ରେସନର ମାହୋଲ ରହିଛି।
ଏହାପରେ ସ୍ଥାନୀୟ ଲୋକ
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମିଶ୍ର ଏବଂ ପ୍ରକାଶ ପଟ୍ଟନାୟକ ଆଲୋଚନାରେ ଆମ ସହିତ ରହିଥିବାରୁ।